କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକାଠାରେ ଦୀର୍ଘ 2 ବର୍ଷ ଧରି କରୋନା ପାଇଁ ଦୋଳ ମେଲଣ ବନ୍ଦ ହୋଇଯାଇଥିଲା। ଚଳିତ ବର୍ଷ ସରକାରଙ୍କ କରୋନା କଟକଣାକୁ ପାଳନ କରି ଆରମ୍ଭ ହୋଇଛି କନିକା ସାଂସ୍କୃତିକ ପରମ୍ପରାର ପ୍ରସିଦ୍ଧ 5 ଦିନିଆ ରାଜମେଲଣ। କନିକା ରାଜାଙ୍କ ଶାସନ ଅମଳରୁ ପ୍ରାୟ 600 ବର୍ଷ ପୁରୁଣା ଏହି ମେଲଣ ପର୍ବ ଓ ପରମ୍ପରା। ଏହି ମେଲଣ ପର୍ବ ଭାଇଚାରାର ପର୍ବ। ସ୍ଥାନୀୟ ଅଞ୍ଚଳରେ ବେଶ୍ ଉପଭୋଗ୍ୟ ହୋଇଥିବା ବେଳେ ମଠ ମନ୍ଦିରରେ ପୂଜିତ ହେଉଥିବା ଶ୍ରୀଜୀଉଙ୍କୁ ଦୋଳ ବିମାନରେ ଦେଖି ଆତ୍ମହରା ହୋଇପଡ଼ନ୍ତି ସ୍ଥାନୀୟ ଓ ଆଖପାଖ ଅଞ୍ଚଳର ଶ୍ରଦ୍ଧାଳୁ। ଫଗୁ ଦଶମୀଠାରୁ ପୂର୍ଣ୍ଣିମା ଯାଏ ହେବାକୁ ଥିବା 5 ଦିନିଆ ମେଲଣରେ ପ୍ରଥମ ଦିନ କାଳିକାପୁର, ଦ୍ୱିତୀୟ ଦିନ ଆୟତନ, ତୃତୀୟ ଦିନ ଦେଉଳି, ଚତୁର୍ଥ ଦିନ ଗିରିଆ ଏବଂ ପଞ୍ଚମ ଦିନ କନିକା ରାଜବାଟୀର ମେଲଣ ପଡ଼ିଆରେ ରାଜମେଲଣ ଅନୁଷ୍ଠିତ ହୁଏ। ପ୍ରତ୍ୟୁଷରୁ ସାରା କନିକାରେ ସ୍ୱତଃ ଏକ ଆଧ୍ୟାତ୍ମିକ ଭାବଧାରା ପରିବେଶ ସୃଷ୍ଟି ହେଉଥିବା ବେଳେ ଗାଁକୁ ଗାଁ ବୁଲି ଦୋଳ ବିମାନଗୁଡ଼ିକ ସ୍ଥାନେ ସ୍ଥାନେ ଭୋଗ ଲାଗି ପାଉଥିବା ବେଳେ ହୋଲିଆମାନଙ୍କ ହୋଲି ଗୀତରେ ଗୀତରେ ତାଳେ ତାଳେ ସଂକୀର୍ତ୍ତନ ସହିତ ସ୍ଥାନୀୟ ଅଞ୍ଚଳ ପ୍ରକମ୍ପିତ ହୋଇଉଠିଥାଏ। କେନ୍ଦ୍ରାପଡ଼ାରୁ ଦୀପ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।